ଜୟ ମା ସମଲେଇ, ସମସ୍ତଙ୍କୁ ନୂଆଖାଇ ଜୁହାର। ପଞ୍ଚମୀ ଦଶମୀ ତ ସରିଗଲା, ସବେ ତ ନୂଆ ଖାଇଥିବେ। ଆଉ ଯେନ ରଜା ଘର ଅଛି ସେମାନେ ତ ଦଶମୀ ଖାଇଥିବେ, ଆଜି ନୂଆଖାଇ ବାସି ଆସି ନିହାତି ମନଉଥିବେ। ତ ସାଙ୍ଗମାନେ, ଆମେ ପଞ୍ଚମୀ ନୂଆ ଖାଇଲୁ। ଆଉ ହଁ, ଆପଣମାନେ ବି ନୂଆ କେନ୍ତା ଖାଇଲେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ନୂଆଖାଇରେ କେନ୍ତା ମାନେ ବୁଲାବୁଲି କଲେ କିନି ବି ଜଣାବେ। ଆମେ ତ ସମ୍ବଲପୁର ଯାଇଥିଲୁ ଦର୍ଶନ କରି ନୂଆଖାଇ ସାରିଲା ପରେ, ଯାଉଁ ମା'କେ ଟିକେ ଦର୍ଶନ କରି କରି ଆସ୍ମା ଏନ୍ତା ଭାବିକରି। ତ ଆମେ ଏଇଟା ମାନେ ସମ୍ବଲପୁରର ଏଇଟା ହେଲା ସମଲେଇ ମନ୍ଦିର ଅଛୁ। ଦେଖୁନ୍, ଏଇଟା କେତେ ଏରିଆରୁ ଏଇଟା। ତ ଦେଖୁନ୍ ସାଙ୍ଗମାନେ, ଇ ଯେନ୍ ଗଛ ନେ ଦିଶୁଛେ, ଇ ସାଇଡ୍ ନ ଏଖା ମନ୍ଦିର ଅଛି ହେଲା। ଆଗୁ ହେଆଡ଼ୁ ଏଣ୍ଟ୍ରି କରିଥିଲେ, ବାକି ଏବେ ମନ୍ଦିରକେ ବଡ଼ କରିଦେଇଛନ୍ କିନି, ଆଉ ଭଲସେ ସଜେଇଛନ୍ ବାଡ଼ ଦେଇକରି ପୁରା, ଆଉ ଆହୁରି ପୁରା ଜାଗା ଘର ମାନେ ବନେଇ ଦେଇଛନ୍ କିନି। ତ ତାର ମାନେ ଆଉ ଟିକେ ଦୁରିଆରୁ ହଉଛି, ଟିକେ କିନ୍ଦ୍ରି ଯାଇଛେ, ଆଗୁ ହେନ୍ତା ହେଇଥିଲା। ତ ଏଇଟା ତାର ଏଣ୍ଟ୍ରି ଦେଖୁନ୍। ସେ ଯେନ୍ ଗଛ ନାଇଁ ଦିଶୁଛେ, ବଡ଼ ଗଛ, ହେ ବଡ଼ ଗଛ ଅଛି, ହେ ବଡ଼ ଦିଶୁଛେ, ହେ ଗଛର ସାଇଡ଼୍ରେ ଆଗୁ ମନ୍ଦିର ଭିତରକେ ଯାଇ ହଉଥିଲା, ବଟ୍ ଏବେ କିନ୍ଦ୍ରି ଦେଇଛନ୍ ଆଉ ଆମେ ବଡ଼ କରି ବନେଇଛନ୍। ତ ଫାଇନାଲି ଆମେ ତ ମନ୍ଦିରକେ ପହଞ୍ଚିଗଲୁ, ଏବେ ମାଆଙ୍କେ ଦର୍ଶନ କର୍ମା। ଏଇଟା ତାର ଏଣ୍ଟ୍ରି, ଇଆଡ଼ୁ ଆମେ ଏବେ ଯିମା। ତ ମୋର୍ ହଜବେଣ୍ଡ ଏଇଟା ପୂଜା ସାଜ ଆନି ଯାଇଥିଲେ। ପୂଜା ସାଜ ଆନିକରି ଆସିଲା ପରେ ଆମେ ଏଇଟା ଫାଇନାଲି ଭିତରକେ ଆସିଲୁ। ତ ଦେଖୁନ୍, କେଡ଼େ ବଡ଼ ଏରିଆରୁ ଏଇଟା, ଯେତେ ଦୂର ତକ୍ ମୋର୍ ମୋବାଇଲ କିନ୍ଦ୍ରେଇ ପାରିଲି ସେତେ ଦୂର ତକ୍, କିନ୍ତୁ ଆଉ ବି ଅଛି ହେଲା। ଆଉ ଖରା ଲାଗି ଭଲ୍ ବି ନାଇଁ ଲାଗୁଥାଇ ବେଲେ ସବୁ ଭିଡ଼ିଓ ମୁଇଁ ନାଇଁ କରି, କିଛି କିଛି ଭିଡ଼ିଓ ମୁଇଁ ଆନିକରି ମୁଇଁ ଏଇଟା ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଆମେ ଟିକେ ଚାଲାକି କଲୁ, ଚପଲ ଏନେ ରଖିଦେନୁ, କାହିଁ ଯେନ ବେଶୀ ଚପଲ ହେସି କି ନି, ସେନ ଗଡ଼ବଡ଼ ହେଇକରି ବଦଲି ବି ଯାଏସି, ଚୁରେଇ ବି ନେସନ୍। ତ ପାସେ କାଲଭୈରବ ଥିଲେ, ତ କୁକୁର ମହାଶୟ, ତ ତାଙ୍କୁ ବି ଟିକେ ସାଇଡ଼୍ କଲୁ ଆଉ ଆସ୍ନୁ। ଏଇଟା ମନ୍ଦିର, ଏଇଟା ଆମେ ଲାଇନ୍ ଲାଗିଛୁ। ଆଉ ମନ୍ଦିର ବି କେତେ ସଫା ପୁରା ଦେଖୁନ୍, ଆଉ ବହୁତ ଶାନ୍ତି ଲାଗୁଥିଲା ମନ୍ଦିରକେ ଯେନ୍ତା ମାଆଙ୍କର ଦର୍ଶନ ଲାଗି ଆମେ ଯେତେବେଲେ ଲାଇନ୍ ଲାଗନୁ। ପଙ୍ଖା ଲଗା ହେଇଛି, ଦେଖୁନ୍ କେନ୍ତା ସଫା ସୁତର କରାହେଇଛେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା, ଜାଣିଛନ୍ କି ନାଇଁ। ଏଇଟା ହେଲା ପୂଜା ସାଜ, ଏଇଟା ସଭେ ଧରିଛନ୍ ଏନ୍ତା। ଆଉ କେତେ ଭିଡ଼ ପୁରା ଦେଖୁନ୍, କେତେ ଦୂର ପୁରା ଲାଇନ୍ ଲାଗିଛନ୍ ଏଇଟା। ଆଉ ଏଇଟା ପୁରା ଏନ୍ତା କିନ୍ଦ୍ରି କିନ୍ଦ୍ରି କରି ଏଇଟା ଯିବାକେ ପଡ଼ବା, ସେ ଆଗକୁ ଯିବାକେ ପଡ଼ବା। ଆମେ ତ ଏଇଟା କିଛି ନାଇନ, ବହୁତ ଦୂରିଆ ଅଛୁ ଏଇଟା। ଆଉ ବି ଆଉ ଯେହେତୁ 12 ବଜେ ଆଡ଼କେ ଆମେ ପହଞ୍ଚିଲୁ କି ନି, ତ ଆମ ଘର ହେଲା ବରଗଡ଼ରୁ ଆମେ ବାହାରିଲୁ, ତ ବରଗଡ଼ ପାଖର ଗୋଟେ ଗାଁଟେ। ତ ସେନୁ ଆମେ ଯେହେତୁ ବାହାରିଲୁ, ବାଇକ୍ରେ ଆସିଲୁ, ଆମକୁ ବହୁତ ଲେଟ୍ ବି ହେଇଗଲା। ତ ଆସୁ ଆସୁ ଆମକୁ 12 ବି ବାଜିଲା। ବେଲେ 12 ବଜା ସମୟକେ କାଁ ହେସି କି ମାଆକୁ ଭୋଗ ଲଗା ହେସି। ଭୋଗ ଲଗା ହେଲା ବେଲେ ବନ୍ଦ କରାହେସି, ଦର୍ଶନ ନାଇଁ କରାହୁଏ। ତ ହେଥିର୍ଲାଗି ବନ୍ଦ କରିଦେଇଥିଲେ ମନ୍ଦିରକେ ଟିକେ। ତାପରେ ଇହାନି ଛାଡ଼ବେ। ଦେଖୁନ୍, ମୁଇଁ ଜୁମ୍ କରିକି ଦେଖେଇ ଦଉଛେ କେତେ ଦୂରିଆ ଆମେ ଅଛୁ। ଦେଖୁନ୍, ହେନ ବି ଲାଇନ୍ ଲାଗିଛନ୍। ଆମେ ଯାହେଲେ ତ ଶୀତଲା ତଲେ ଅଛୁ, ସେ ପାଶେ ତ ଆଉ ଘର ନାଇଁ ବନେ ନା। ତ ସେଟା ଖରା କେନ୍ତା ହଉଛି, ତଥାପି ବି ଭକ୍ତମାନେ ଜଗିଛନ୍, କାଁ ଯେ ମାଆଙ୍କ ଡୋରି ଲାଗିଛେ। ଆପଣମାନକେ ବି ଡୋରି ଲାଗିଲେ ନିଶ୍ଚୟ ଆସିବେ। ଆଉ ଏଇଟା ଆମେ ଯାଉଛୁ, ଏଇଟା ଛାଡ଼ଲେ ଏଇଟା ଗୋଟେ ଗୋଟେ କରି ଏଇଟା। ତ ସାଙ୍ଗମାନେ, ଆପଣମାନେ ବି କେବେ ଆସିଛନ୍ ମନ୍ଦିର, ସମଲେଇ ମନ୍ଦିର? ତ ନିଶ୍ଚୟ କେନ୍ତା ଅନୁଭୂତିଟା ଜଣାବେ। ମୋତେ ତ ବହୁତ ଖୁସି ଲାଗୁଥିଲା। ବହୁତ ଦିନର ମୋର୍ ସପନ ପୁରା ହେଲା। ଛୋଟ୍ ବେଲୁ ମୁଇଁ ଶୁନି ଶୁନି ଆସୁଥିଲି ମା ସମଲେଇଙ୍କର ବିଷୟରେ। ଏଇଟା ହେଲା ମନ୍ଦିର, ମା ସମଲେଇ ମନ୍ଦିର। ଏଇଟା ଦେଖୁନ୍, ଏଇଟା ପୁରା ସାମ୍ନାକେ ଆସିଛେ। ଭିତରେ ତ ଭିଡ଼ିଓ ନାଇଁ କରିଦେନ, ମୋବାଇଲ ଏଲାଉ ନାଇଁନ, ଯାହା ବାହାରୁ ଏଇଟା। ଆଉ ଏଇଟା ସିଂହ ମହାରାଜ ବି ଅଛନ୍ ମାଆଙ୍କର ସାମ୍ନାରେ ଏଇଟା, ଆଉ ପହରା ଦେଉଛନ୍ ସବୁବେଲେ। ଦେଖୁନ୍, ଏଇଟା ହେଲା ମନ୍ଦିର। ହେତେବେଲେ ଯେନ୍ ଗଛ ନା କହୁଥିଲି, ହେ ଗଛ ମୁଇଁ ହେତେ ଦୂରିଆରୁ ଦେଖଉଥିଲି। ଆଉ ସେଟା ସଭେ ହେନ ବସବେ, ହେନ ନାଟ ମଣ୍ଡପ, ହେନ ନଚା ଡେଗା ସବୁ ହେସି, ଭଲ୍ ଭଲ୍ ପ୍ରୋଗ୍ରାମ୍ ମାନେ ବି ହେନ ସବୁ ହେସି। ସମଲେଇଙ୍କ ଥ୍ରୋରୁ ଯାହା ହେବା ମନ୍ଦିର, ସମଲେଇ ମନ୍ଦିର ଆଡ଼ୁ ତ ସେନ ସବୁ ହେସି ସେଟା। ସେନ୍ତା ସେନ ଆମେ ପଚରାଲୁ ବେଲେ କହିଲେ। ଆଉ ମନ୍ଦିର ଦେଖୁନ୍, ମତେ ତ ପୁରା କେତେ ଖୁସି ଲାଗଲା ଛୋଟ ବେଲୁ, କାଁଜେ କି ମୋର୍ ମା ବି କହୁଥିଲା କି ସମଲେଇ ମନ୍ଦିର ବିଷୟରେ, ସମ୍ବଲପୁରୀ ଶାଢ଼ୀ ବିଷୟରେ, ସମ୍ବଲପୁରୀ କପଡ଼ା ବିଷୟରେ, ସମ୍ବଲପୁରୀ ଭାଷା ବିଷୟରେ। ତ ଫାଇନାଲି ବରଗଡ଼ରେ ଯେତେବେଲେ ମୁଇଁ ବିହା ହେଲି, ତ ମତେ ବହୁତ ଖୁସି ଲାଗଲା ପୁରା। ଯେନ୍ଟା ଛୋଟ ଛୋଟ ଦିନୁ ମୁଇଁ ଶୁନି ଆସିଥିଲି, ସେଟା ପ୍ରତ୍ୟକ୍ଷ ଭାବରେ ଦେଖିଲି। ଆଉ ମାଆଙ୍କର ମନ୍ଦିର ଆସିଲାକେ ପୁରା ସାକ୍ଷାତ ପୁରା ମା ଅଛନ୍, ଗୋଟେ ମନ ଗୋଟେ ଯେନ୍ତା ନାଇଁ ଲାଗ୍ସି କି ପୁରା ସେନ୍ତା ହେଲା ପୁରା। ତ ଏଇଟା ଗୋଟେ ଗଛ ଦେଖୁନ୍, ଜଗେଇଛନ୍ ପୁରା କେତେ ସୁନ୍ଦର କିନା, ତିନି ଚାରି ପ୍ରକାର ଗଛ ଗୋଟେ ଜାଗାତେ ଜଗେଇ ଦେଇଛନ୍, ଏନ୍ତା ବଢ଼ିଆ ପୁରା ନାଇଁ କେଁ। ମତେ ଖୁସ୍ ଲାଗଲା ବେଲେ ସେ ଭିଡ଼ିଓ ଟିକେ କଲି। ଆଉ ଇଆଡ଼େ ଦେଖୁନ୍, ପୁଷ୍ପରିଣୀ ମାନେ ବନ୍ଦ ଅଛେ, ଆଉ ମନ୍ଦିର ସୁବିଧା କେନ୍ଦ୍ର ବି ଇ ବାଟେ ଅଛି। ମାନେ ଯେମାନେ ହଇରାଣୀ କରି ଆସିବେ କେନ ଏନ ସେନ ଏନ୍ତା ନାଇଁ ବସନ୍, ପୁରା ଗୋଟେ ରେଷ୍ଟ ନେବାର ଗୋଟେ ଘର ଅଛି, ତାପରେ ଖାଇବା ଲାଗି ଭୋଗ ମନ୍ଦିର ଅଛି। ତ ଆମେ ଇଆଡ଼େ ଯାଉଛୁ, ସିଆଡ଼େ ପୁଷ୍ପରିଣୀ ପାର୍କ, ଚିଡ଼ିଆଖାନା, ମାନେ ପଶୁ ପକ୍ଷୀ ମାନେ ବି ରଖିଛନ୍, ଚିତାବାଘ, ହରିଣ ହେଲା, ଆଉ କାଣା କାଣା ଏନ୍ତା ବହୁତ ରଖିଛନ୍। ତ ଆମକେ ସମୟ ନାଇଁ ହେଇ ବୋଲେ ଆମେ ନାଇଁ ଯାଇପାରି। ଏଇଟା ଆମେ ଏଇଟା ଭୋଗ ମନ୍ଦିର ଆଡ଼କେ ଯାଉଛୁ, ଭୋଗ ଟିକେ ଖାଇମୁ। ଯେହେତୁ ଆସିଛୁ ମାର୍ ପାସ୍କେ, ମାର୍ ଭୋଗ ଖାଇକରି ନାଇଁ ଗଲେ କେନ୍ତା ଚଲବା? ତ ଆସିଛୁ। ଦେଖୁନ୍ ସାଙ୍ଗମାନେ, ଏଇଟା ମହାନଦୀର ଖଣି ମା ଆକ୍ଚୁଆଲି ଉଭା ହେଇଛନ୍ ବୋଲିକରି ଯେନ୍ ଗୀତ ନାଇଁ ଆସି, ଆକ୍ଚୁଆଲି ମହାନଦୀର ଖଣି ଅଛନ୍ ଆଉ ପୁରା ସମକୁ ପୁରା ସମ୍ଭାଲି କରି ରଖିଛନ୍। ବହୁତ ଖୁସି ଲାଗଲା ପୁରା ମୁଇଁ ତ। ଆଉ ହଁ, ଇନ ଯେତେ ଯାକେ ସୋସ୍ କଲା ବେଲେ ଏନ ସେନ ପାଏନ୍ ନାଇଁ ପୁରା, ଇନ ଫିଲ୍ଟରର ସୁବିଧା ପୁରା, ଯେନ୍ ଆଡ଼କେ ଯାଅ ପୁରା ଫିଲ୍ଟର, ହାତେ ଭିତେ ଫିଲ୍ଟର ସୁବିଧା, ଗ୍ଲାସ୍ ଦୁଇଟା ରଖା ହେଇଛେ, ସବେ ପୁରା ଆରାମସେ ପାଏନ୍ ପିଇବ, ଭଲ୍ ଲାଗୁଛେ ପୁରା ଥଣ୍ଡା ପାଏନ୍ ଏ। ତ ମୁଇଁ ଯେନ୍ ବୋତଲର ପାଏନ୍ ନେଇଥିନି ଫିକିଦେଲି ଲାଷ୍ଟକେ, ଆଉ କାଁ କର୍ମି? ତ ଏଇଟା 100 ଟଙ୍କା ଦେଲେ ଇନ ଭିତରେ ଭୋଗ ମିଲୁଛେ, ବାହାରକେ କାଁ ଯିବ, 100 150 ଦେବ, ପୁରା ଗରମରେ କେନ୍ତା ନି କେନ୍ତା ଲାଗ୍ବା। କିନ୍ତୁ ଇନ ପୁରା ଅରୁଆ ଚାଉଲ, ଖାଣ୍ଟି ଅରୁଆ ଚାଉଲର ଭାତ ଆଉ ପାଞ୍ଚଟା ଆଇଟମ୍, ଦହି ବୁନ୍ଦି, ଖିରି, ଲେଥା, ତରକାରୀ, ଦାଏଲ୍ ଆଉ ତାର୍ ସାଙ୍ଗେ ପାପଡ଼। ପାପଡ଼ ସାଙ୍ଗେ ତ ଛଅଟା ହେଇଗଲା। ତ ଆରାମସେ ଖାଇବେ। ଆଉ ଦେଖୁନ୍ ତଲେ କେନ୍ତା ସଫା ହେଇଛେ, ଦେଖୁନ୍ କେନ୍ତା ସଫା ପୁରା ହେଇଛେ। ତାପରେ ଉପରେ ପଙ୍ଖା ଲାଗିଛେ। ଆଉ କେତେ ବଡ଼ ଏରିଆ ନ ପୁରା କେତେ ଲୋକ୍ ବସିକରି ଖାଉଛନ୍। ବାହାରେ ବି ହେନ୍ତା ଜଗିଥିଲେ, ଆପଣମାନେ ତ ଦେଖିଲେ। ଟିକଟ୍ ଲାଗି ଟିକଟ୍ଟେ କରବାକେ ପଡ଼୍ସି, 100 ଟଙ୍କା ଦେବେ ଆଉ ଟିକଟ୍ କରବେ, ଆସବେ ଆଉ ଖାଇବେ। ତ ବହୁତ ବଢ଼ିଆ ଲାଗଲା। ଆସିଲା ବେଲେ ଏଇଟା ଆମେ ମହାନଦୀ ପଡ଼ଲା ବେଲେ ମହାନଦୀର ଭିଡ଼ିଓଟେ କଲି ମୁଇଁ। ପୁରା 12 ମିନିଟ୍ ଲାଗିଗଲା ହେଲା, ହେଲେ ମୁଇଁ ସ୍କିପ୍ କରିକିନା ମୁଇଁ ଦେଲି, କାଁଜେ କି ସାଙ୍ଗମାନେ ବୋରିଂ ହେଇଯିବେ କେତେବେଲେ ବି ଆଉ ଭିଡ଼ିଓକେ ନାଇଁ ବି ଦେଖନ୍ ବୋଲିକରି। ତ ସାଙ୍ଗମାନେ, ବହୁତ ଖୁସି ଲାଗଲା ମତେ। ଆଉ ଆପଣମାନଙ୍କର ଅନୁଭୂତି କାଣା ଥିଲା, ନୂଆଖାଇର ନୂଆ ଅନୁଭୂତି ଆପଣମାନେ ନିହାତି ମତେ ଜଣାବେ। ଆଉ ମୁଇଁ ତ ମା ସମଲେଇକୁ ଦର୍ଶନ କରି ଆସିଲି, ମୋର୍ ସୌଭାଗ୍ୟ ଯେ ଯାହାର୍ ଘରେ ବିହା ହେଇଛେ ତାକର୍ କୁଲଦେବୀ ମା ସମଲେଇ। ମୋର୍ ସ୍ୱାମୀ ମାନେ ମୋର୍ ହଜବେଣ୍ଡ ସାଙ୍ଗେ ମୁଇଁ ନେଇକେ କୁଲଦେବୀ ଦର୍ଶନ କରି ଆସିଥିଲି। ମୋର୍ ନୂଆଖାଇର ଏଇଟା ମାନେ 2025 ନୂଆଖାଇର ଏଇଟା ମୋର୍ ଅନୁଭୂତି, ଆପଣମାନେ ବି ନିଶ୍ଚୟ ଜଣାବେ। ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗେ ନିଶ୍ଚୟ ପୁରା ସେୟାର କରବେ ହେଲା, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ। ତ ଏଇଟା ମହାନଦୀ ବ୍ରିଜ୍ ଏ ସାଙ୍ଗମାନେ, ଦେଖୁନ୍। ତ ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଦେଖୁନ୍ ସାଙ୍ଗମାନେ, କେତେ ଲମ୍ବା ବ୍ରିଜ୍ ଆଏ କି ନି। ତାପରେ ବ୍ରିଜ୍ ମହାନଦୀ ତ ଏଇଟା, ତାପରେ ମହାନଦୀର ଗୋଟେ କେନାଲ ଯାଇଛେ, ସେନ ଡଙ୍ଗା ପଡ଼ିଛେ। ମତେ ଦେଖିକରି ବହୁତ ଖୁସି ଲାଗଲା। ମୁଇଁ ଡଙ୍ଗା ପଡ଼ଲାଟା ଟିଭିରେ ଦେଖିଥିଲି, ମୁଇଁ କେବେ ପାସୁ ନାଇଁ ଦେଖି। ଡଙ୍ଗା ବସ୍ମି ହେ ସପନ ବି ପୁରା କର୍ମି ଦିନେ ନା ଦିନେ। ଯା ଦେଖିକରି ମତେ ପୁରା ଏନ୍ତା ଲାଗଲା ଯେ ବସି ଯାଏନ୍ତା ଲାଗଲା, ହେତ୍କି ଦୁରିଆ କାହିଁ ଯିବ। ମୁଇଁ ଏଇଟା ଭିଡ଼ିଓ ଜୁମ୍ କଲି ଆଉ ଏଇଟା ଗୋଟେ ଭିଡ଼ିଓ ବନେଇଛେ। ଦେଖୁନ୍ ସାଙ୍ଗମାନେ, ଡଙ୍ଗା ନ ଜଣେ ଯାଉଛି ପୁରା। ଏଇଟା ଗୋଟେ କେନାଲ ଏ, ମହାନଦୀର କେନାଲ ଏ। ଇନ ଏଠି ଏତେ ପାଏନ୍ ବୋଇଲେ ମହାନଦୀ ଭିତରେ ବୁଆରେ ବୁଆ, ବୁଡ଼ି ମରବ ପୁରା। ତ ସାଙ୍ଗମାନେ, ଆଜି ଏଇଟା ଥିଲା ଭିଡ଼ିଓ, ନୂଆଖାଇର ଭିଡ଼ିଓ, ମା ସମଲେଇଙ୍କର ଦର୍ଶନ, ମହାନଦୀ, ଡଙ୍ଗା ସବୁ ମୋର ଅନୁଭୂତି ଥିଲା। ମୋର୍ ହଜବେଣ୍ଡ ସାଙ୍ଗେ ବହୁତ ଖୁସିରେ ମୁଇଁ ବିତାଲି ସମୟ। ଆପଣମାନେ ବି କେନ୍ତା କାଣା କଲେ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।